ହାଏ ଏଭ୍ରିୱାନ୍। ବେଳେବେଳେ ପିଲାମାନେ ବାହାରକୁ ଖେଳିବାକୁ ଗଲେ ତାଙ୍କ ମୁଣ୍ଡକୁ ଉଙ୍କୁଣି ପଳେଇ ଆସେ। ସ୍କୁଲ ଗଲେ ବି ଅନ୍ୟ ପିଲାଙ୍କ ପାଖରୁ ଉଙ୍କୁଣି ପଳେଇ ଆସେ। ଆଉ ସେ ଉଙ୍କୁଣି ଯେତେବେଳେ ପିଲାଙ୍କ ମୁଣ୍ଡରେ ପଶେ, ଯେହେତୁ ପିଲାମାନେ ମାଆମାନଙ୍କ ପାଖରେ ଶୁଅନ୍ତି, ତେଣୁ ମାଆମାନଙ୍କ ମୁଣ୍ଡକୁ ବି ଉଙ୍କୁଣି ପଳେଇ ଆସେ। ଗୋଟେ ଉଙ୍କୁଣି ପଶିକି ଏତେ ମାତ୍ରାରେ ବଂଶ ବିସ୍ତାର କରିବେ ଯେ ଗୋଟେ ଉଙ୍କୁଣିରୁ ଶହ ଶହ ଉଙ୍କୁଣି ହେଇଯିବେ। ଆଉ ଉଙ୍କୁଣିର ସମସ୍ୟା ଗୋଟେ ଏମିତି ସମସ୍ୟା, ଯାହାକୁ ମୂଳରୁ ସଫା କରିବା ବହୁତ କଷ୍ଟସାଧ୍ୟ ହେଇଯାଏ। 5 ବର୍ଷ, 10 ବର୍ଷ ଏମିତି ଉଙ୍କୁଣି ତାର ବଂଶ ବିସ୍ତାର କରୁଥିବ, କିନ୍ତୁ ଆପଣଙ୍କ ମୁଣ୍ଡରୁ ସରୁନଥିବ। ଆଜିର ଏ ଭିଡ଼ିଓରେ ଆପଣ ଉଙ୍କୁଣି ମାରିବା ପାଇଁ କେତେଟା ସହଜ ଟିପ୍ସ ଜାଣିପାରିବେ, ଯେଉଁଥିରେ କି ଆପଣ ଅତି ସହଜରେ ଉଙ୍କୁଣିକି ମାରିପାରିବେ, ଉଙ୍କୁଣିକି ସଫା କରିପାରିବେ। କେବଳ ଉଙ୍କୁଣି ନୁହଁ, ଗଜି, ନିଖ ସବୁ ସେଥିରେ ସଫା ହେଇଯିବ। ଆପଣଙ୍କ ଚୁଟିକୁ ବି କୌଣସି ପ୍ରକାର କ୍ଷତି ହେବନି। କାରଣ ଏମିତି ଅନେକ ପ୍ୟାକ୍ ଅଛି, ଆପଣ ଜାଣିଥିବେ, ବହୁତ ପ୍ରକାରର ପ୍ୟାକ୍ ଅଛି କିମ୍ବା ବହୁତ ପ୍ରକାରର ସାମ୍ପୁ ବି ଅଛି ଉଙ୍କୁଣିକି ମାରିବା ପାଇଁ, କିନ୍ତୁ ସେ ସବୁଥିରେ କିଛି ଲାଭ ହୁଏନି। ଏଥିପାଇଁ ହୁଏନି, ଯେତେବେଳେ ଆପଣ ଛୋଟ ପିଲାଙ୍କ କଥା ଯଦି ମୁଁ କହିବି, ଛୋଟ ପିଲାଙ୍କ ମୁଣ୍ଡରେ ମନେ କରନ୍ତୁ ଆପଣ ସାମ୍ପୁ ଲଗେଇଦେଲେ, କିନ୍ତୁ ଠିକ୍ରେ ସେମାନେ ସାମ୍ପୁରେ ସଫା କରିବାକୁ ଦେବେ ହିଁ ନାହିଁ। ଯଦି ବି ଦେବେ ସାମ୍ପୁରେ ସଫା କରିବା ପାଇଁ, ସାମ୍ପୁର ଗୋଟେ କ'ଣ ହେଲା ନା, ସାମ୍ପୁ ଯେତେବେଳେ ଆପଣ ଲଗାଉଛନ୍ତି ଉଙ୍କୁଣି ମାରିବା ପାଇଁ, ସେତେବେଳେ ଉଙ୍କୁଣି କେବଳ ବେହୋସ ହେଇଯାଆନ୍ତି, ମରନ୍ତିନି। ଆଉ ଯଦି ଆପଣ ଅଧଘଣ୍ଟା ଭିତରେ ତାକୁ କୁଣ୍ଡେଇକି ବାହାର କରିଦେଲେ ତ ଭଲ କଥା, କିନ୍ତୁ ଉଙ୍କୁଣି ମରିନଥିବେ, ସେ ସବୁ ବେହୋସ ହେଇକି ରହିଥିବେ। ଆଉ ଯଦି ଆପଣ ଅଧଘଣ୍ଟା ଭିତରେ ତାକୁ ନ ବାହାର କଲେ, ତେବେ ସେ ଉଙ୍କୁଣି ପୁଣି ତାଙ୍କର ସେଇ ଅବସ୍ଥାକୁ ପଳେଇ ଆସିବେ ଆଉ ପୁଣି ବଂଶ ବିସ୍ତାର କରିବାକୁ ଲାଗିଯିବେ। ତେଣୁ ଏସବୁଥିରୁ ଆପଣ ଟିକେ ରିହାତି ପାଇବା ପାଇଁ ଆପଣଙ୍କୁ କେତେଟା ହାଲକା ଫୁଲକା ଟିପ୍ସ କଥା କହିବି, ଯାହାକୁ ୟୁଜ୍ କରିକି ନ୍ୟାଚୁରାଲ୍ we, ପୁରା ନ୍ୟାଚୁରାଲ୍ we ଏଗୁଡ଼ାକ, ଯାହାକୁ ୟୁଜ୍ କରିକି ଆପଣ ନିଜର ଉଙ୍କୁଣିକୁ ପୁରା ମୂଳରୁ ସଫା କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ନିଜ ଚୁଟିରେ, ମାନେ ସ୍କାଲ୍ପରେ ଆପଣ ଭିନେଗାର ଲଗେଇ ଦିଅନ୍ତୁ। ଭିନେଗାରର ଯେଉଁ କଡ଼ା ସ୍ମେଲ୍ ରହିଛି, ତାପରେ ଭିନେଗାର ବହୁତ ଖଟା ଅଂଶ ସେଥିରେ ଅଛି, ସେଥିରେ ଉଙ୍କୁଣି ଫଟାଫଟ ମରିଯିବେ। ଆପଣ ଭିନେଗାର ଲଗେଇ ଦେଇକି କିନ୍ତୁ ନିଜ ସ୍କାଲ୍ପରେ ଲଗେଇବେ, ପ୍ଲସ୍ ଚୁଟିରେ ବି ଆପଣ ଅଳ୍ପ ମାତ୍ରାରେ ଲଗେଇବେ। ଭିନେଗାରକୁ ଲଗେଇ ଦେଇ ଆପଣ 15 ମିନିଟ୍ ସେମିତି ରଖିଦିଅନ୍ତୁ। ତାପରେ ଆପଣ ସାଧା ପାଣିରେ ଧୋଇ ନେବେ। ଦେଖିବେ ଆପଣଙ୍କର ଉଙ୍କୁଣି, ଗଜି, ନିଖ ସବୁ ସଫା ହେଇଯିବେ। Tip number 2। Tip number 2 ବି ବହୁତ ଇଜି। ଯଦି ଆପଣଙ୍କ ଘରେ ଅଲିଭ୍ ଅଏଲ୍ ଅଛି, ଆପଣ ଅଲିଭ୍ ଅଏଲ୍କୁ ମସାଜ କରନ୍ତୁ ଆପଣଙ୍କ ଚୁଟିରେ। ଯେତେବେଳେ ବି ଆପଣ ସାମ୍ପୁ କରିବାକୁ ବାହାରୁଛନ୍ତି, ଆପଣ ହୁଅନ୍ତୁ, ଆପଣଙ୍କ ପିଲା ହୁଅନ୍ତୁ, ଆରାମସେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଦିନ ଆପଣଙ୍କର ଇଚ୍ଛା ସାମ୍ପୁ କରିବାକୁ, ସେଇଦିନ ଆପଣ 2 ଘଣ୍ଟା ପୂର୍ବରୁ ଅଲିଭ୍ ଅଏଲ୍କୁ ଭଲ ଭାବରେ ମସାଜ କରିଦିଅନ୍ତୁ ଆପଣଙ୍କ ସ୍କାଲ୍ପରେ। ବହୁତ ଭଲ ଭାବରେ ପୁରା ଅଧ ତାଟିଆ ନେଇଯିବେ ଅଲିଭ୍ ଅଏଲ୍କୁ, ବହୁତ ଭଲ ଭାବରେ ପୁରା ବୁଡ଼େଇକି ଲଗେଇଦେବେ, ଯେମିତି ଚୁଟିକୁ ଚିପୁଡ଼ି ଦେଲେ ତେଲ ବୋହିବ, ଏଇ ଟାଇପ୍ର ଲଗେଇବେ। ତାପରେ 2 ଘଣ୍ଟା ରଖିକି ଆପଣ ଗୋଟେ ସାମ୍ପୁରେ ତାକୁ ଧୋଇ ନେବେ। ଦେଖିବେ ଆପଣଙ୍କର ଯେଉଁ ସବୁ ଉକୁଣି ଥିବ, ଗଜି, ନିଖ ସବୁ ମରିକିନା ଭାସୁଥିବେ ପାଣିରେ। ତ ଏଇ ଯେଉଁ ରେମେଡ଼ି ଆପଣ କରିବେ, ଏଥିରେ ଆପଣଙ୍କ ଚୁଟିର ବି ବେନିଫିଟ୍ ହେବ, କାରଣ ଅଲିଭ୍ ଅଏଲ୍ଟା ଆପଣଙ୍କୁ ବହୁତ ଅଧିକା ଭିଟାମିନ୍ ଇ ଯୋଗାଏ। ସେଥିରେ ଆଣ୍ଟିଅକ୍ସିଡାଣ୍ଟର ପରିମାଣ ବି ଅଛି, ଯାହା ଆପଣଙ୍କ ଶରୀର ପାଇଁ ବହୁତ ଭଲ, ଯାହା ଆପଣଙ୍କର ଚୁଟି ପାଇଁ ବହୁତ ଭଲ। ଆଉ ଯେତେବେଳେ ଆପଣଙ୍କର ଡାଣ୍ଡ୍ରଫର ସମସ୍ୟା ହେଉଛି, ସେତେବେଳେ ଆପଣ ଅଲିଭ୍ ଅଏଲ୍କୁ ବି ଲଗେଇ ପାରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତେଣୁ ଉକୁଣି ବି ମାରିବାର ହେଇଯିବ, ପ୍ଲସ୍ ଆପଣଙ୍କର ଡାଣ୍ଡ୍ରଫ ସମସ୍ୟା ବି ଯିବ, ପ୍ଲସ୍ ଯଦି ଆପଣଙ୍କର ଚୁଟିର ସମସ୍ୟା ଅନ୍ୟ କିଛି ଥିବ, ଚୁଟି ଝଡ଼ିବା କିମ୍ବା ଆଉ କ'ଣ ଯଦି ଥିବ, ତେବେ ସିଏ ବି ଧୀରେ ଧୀରେ କମିଯିବ। Tip number 3। Tip number 3ରେ ଆପଣ ଟି ଟ୍ରି ଅଏଲ୍କୁ ୟୁଜ୍ କରିପାରିବେ। ଟି ଟ୍ରି ଅଏଲ୍ ଆରାମସେ ମାର୍କେଟରେ ମିଳେ। ଆପଣ ସେ ତେଲକୁ ଆଣନ୍ତୁ। ସେଥିରେ ବହୁତ ଅଧିକା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି ଆପଣଙ୍କ ସ୍କାଲ୍ପରେ ରହିଛି, ଆପଣଙ୍କ ଚୁଟିରେ ରହିଛି, ତାକୁ ନଷ୍ଟ କରିଦେବ। ପ୍ଲସ୍ ଆପଣଙ୍କର ଉକୁଣିକି ବି ମାରିଦେବ। ଯଦି ଆପଣଙ୍କର ଉକୁଣି ମରିଯାଉଛି, ସେଥିରେ ଆପଣଙ୍କର ନିଖ ବି ପୁରା ମୂଳରୁ ପୋଛ ହେଇଯିବ, ଆପଣଙ୍କର ଗଜି ବି ମୂଳରୁ ପୋଛ ହେଇଯିବ। ବିଶେଷ କରି ଯେଉଁ ନିଖ ଗୁଡ଼ାକ ରହିଛି ନା, ଚୁଟିରେ ଯେଉଁ ନିଖ ଲାଗିଥାଏ, ସେଇଗୁଡ଼ାକ ପୁଣି ଉକୁଣି ହେଇଯାଆନ୍ତି। ତେଣୁ ଟି ଟ୍ରି ଅଏଲ୍ ସେ ସବୁକୁ ନଷ୍ଟ କରିଦେବ। ଆପଣ ଟି ଟ୍ରି ଅଏଲ୍କୁ ସପ୍ତାହକୁ 3 ଥର ଲଗେଇ ପାରିବେ ଆରାମସେ। ଲଗାନ୍ତୁ ତାକୁ, 2 ଘଣ୍ଟା 3 ଘଣ୍ଟା ରଖିକି ତାପରେ ମାଇଲ୍ଡ ସାମ୍ପୁରେ ଆପଣ ଧୋଇପାରିବେ ଆପଣଙ୍କ ଚୁଟିକି। ସେଥିରେ କୌଣସି କ୍ଷତି ବି ହେବାର ନାହିଁ। ଟି ଟ୍ରି ଅଏଲ୍ ଆପଣଙ୍କର ସ୍କାଲ୍ପରେ ବି ବହୁତ ଅଧିକା ବେନିଫିଟ୍ ଦେବ। ଯଦି ଆପଣଙ୍କର ଡାଣ୍ଡ୍ରଫ୍ ହେଉଛି, ଯଦି କୌଣସି ପ୍ରକାର ଇରିଟେଟିଂ ରହୁଛି କିମ୍ବା ଅନ୍ୟ କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ରହୁଛି, ସେଥିରେ ବି ଆପଣଙ୍କୁ ବେନିଫିଟ୍ସ ଦେଇପାରିବ। ଆଉ ବିଶେଷ କରି ଛୋଟ ଛୁଆଙ୍କ କଥା ମୁଁ ଯଦି କହିବି, ସେମାନେ ବାହାରକୁ ଖେଳା ବୁଲା କରିବାକୁ ଯାଆନ୍ତି, ବିଭିନ୍ନ ପ୍ରକାର ପଲ୍ୟୁସନ୍ସ ତାଙ୍କ ମୁଣ୍ଡରେ ପଶେ, ସ୍କାଲ୍ପରେ ଲାଗିଯାଏ, ତେଣୁ ତାଙ୍କ ପାଇଁ ବି ବହୁତ ବେନିଫିଟ୍ ହେବ। ନମ୍ବର 4।
ନମ୍ବର 4ରେ ଆପଣ ଗୋଟେ ପେଷ୍ଟକୁ ୟୁଜ୍ କରିପାରିବେ। ପେଷ୍ଟ କେମିତି ତିଆରି କରିବେ? ଆପଣ 8-10 କୋଡ଼ା ରସୁଣ ନେଇଯିବେ। ରସୁଣକୁ ଭଲ ଭାବରେ ପେଷ୍ଟ କରିକି ସେଥିରେ ଆପଣ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବେ। ପୁରା ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବା ପରେ ତାର ଯେଉଁ ପେଷ୍ଟ ତିଆରି ହେବ, ତାକୁ ଆପଣ ନିଜର ସ୍କାଲ୍ପରେ ଲଗେଇ ଦିଅନ୍ତୁ। ଆପଣ ବି ଲଗେଇ ପାରିବେ, ଆପଣଙ୍କ ପିଲାକୁ ବି ଦେଇପାରିବେ। ପୁରା ଭଲ ଭାବରେ ସ୍କାଲ୍ପରେ ଲଗେଇଦେଲା ପରେ ବାସ୍ ତାକୁ ଚୁଟିକୁ ଭଲ ଭାବରେ ବାନ୍ଧିଦେବେ। ଯଦି ଆପଣ ଲଗାଉଛନ୍ତି, ଆପଣଙ୍କର ଲମ୍ବା ଚୁଟି ଅଛି, ତାକୁ ଭଲ ଭାବରେ ବାନ୍ଧିଦେବେ। ଯଦି ଆପଣଙ୍କର ଛୋଟ ପିଲା ଲଗାଉଛନ୍ତି, ତେବେ ଗୋଟେ ପଲିଥିନ୍କୁ ଆପଣ ଭଲ ଭାବରେ କଭର୍ କରିନେବେ, କାରଣ ଯଦି ହାୱା ବାଜିବ, ବହୁତ ଜଲ୍ଦି ସେ ଜିନିଷଟା ଶୁଖିଯାଏ। ହାୱା ବାଜିବନି ଯେମିତି, ଆପଣ ଭଲ ଭାବରେ ଗୋଟେ ପଲିଥିନ୍ରେ କଭର୍ କରିଦେବେ। ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଏମିତି ଛାଡ଼ିଦେଲା ପରେ 1 ଘଣ୍ଟା ପରେ ଆପଣ ଗୋଟେ ମାଇଲ୍ଡ ସାମ୍ପୁରେ ତାକୁ ଧୋଇନେବେ। ରସୁଣର ଆଉ ସ୍ମେଲ୍ ବି ରହିବନି ମାଇଲ୍ଡ ସାମ୍ପୁରେ ଧୋଇବା ପରେ, ପ୍ଲସ୍ ଉକୁଣି ବି ମରିଯିବେ, କାରଣ ରସୁଣ ଗନ୍ଧରେ ଉକୁଣି ରହିପାରିବେନି, ସେମାନେ ମରିଯିବେ। ସେଥିରେ ଲେମ୍ବୁ ବି ଚିପୁଡ଼ା ହେଲା, ଯେଉଁଟାକି ଆପଣଙ୍କୁ ଭିଟାମିନ୍ ସି ଯୋଗେଇବ ଆପଣଙ୍କ ଚୁଟିକି, ପ୍ଲସ୍ ଉକୁଣିକୁ ପୁରା ମାରି ହିଁ ଦେବ ମୂଳରୁ। ଉକୁଣି, ନିଖ, ଗଜି କିଛି ବି ରହିବେନି। Tip number 5। Tip number 5ରେ ଅଛି ମସ୍ତ ରେମେଡ଼ି, ଯେଉଁଟାକି ଇଜିଲି ଆପଣଙ୍କ ଘରେ ଥାଏ, ପିଆଜ। ପିଆଜର ରସ ଆପଣ ବାହାର କରନ୍ତୁ। 2ଟା ପିଆଜ ହେଲେ ତାର ରସ ବାହାର କରିଦେଲେ ବାସ୍, ପୁରା ଆପଣଙ୍କ ପୁରା ସ୍କାଲ୍ପରେ ଲାଗିଯିବ, ଆପଣଙ୍କ ଚୁଟିରେ ଲାଗିଯିବ, ମସ୍ତ ପୁରା ବିନ୍ଦାସ। ସେଇ ରସକୁ ଆପଣ ନିଜ ସ୍କାଲ୍ପରେ କଭର୍ କରିକି, ଆପଣଙ୍କ ଚୁଟିରେ କଭର୍ କରିକି ଲଗେଇ ଦିଅନ୍ତୁ। ତାକୁ କିନ୍ତୁ ଟିକେ କଭର୍ କରିନେବେ, ମାନେ ଗୋଟେ ପଲିଥିନ୍ରେ କଭର୍ କରିନେବେ, ଯାହାଦ୍ୱାରା କି ହାୱା ବାଜିବନି। 3-4 ଘଣ୍ଟା ଏମିତି ଛାଡ଼ି ଦିଅନ୍ତୁ ଆପଣ। 3-4 ଘଣ୍ଟା ଛାଡ଼ିଦେବା ପରେ ଗୋଟେ ମାଇଲ୍ଡ ସାମ୍ପୁରେ ୱାଶ୍ କରିନିଅନ୍ତୁ, କାରଣ 3-4 ଘଣ୍ଟା ଭିତରେ ଆପଣଙ୍କର ଉକୁଣି, ସେଇ ଯେଉଁ ପିଆଜର ସ୍ମେଲ୍ ରହିଛି, ସେଥିରେ ପୁରା ମରିଯିବେ, ତାର ଗଜି ନିଖ କିଛି ବି ରହିବେନି। ତାପରେ ଆଉ ଗୋଟେ ଭଲ ବେନିଫିଟ୍ ହେଲା, ଆପଣଙ୍କ ସ୍କାଲ୍ପକୁ, ଆପଣଙ୍କ ଚୁଟିକୁ ବି ବହୁତ ଅଧିକା ବେନିଫିଟ୍ ଦେଇପାରିବ ପିଆଜ ରସ, କାରଣ ପିଆଜ ରସରେ ଏତେ ପ୍ରକାରର ଭିଟାମିନ୍ସ ଅଛି, ଯାହା ଆପଣଙ୍କର ଚୁଟି ଉଠେଇବାକୁ ସାହାଯ୍ୟ କରିବ ଯଦି ଆପଣଙ୍କର କୌଣସି ଜାଗାରେ ପୁରା ଚନ୍ଦା ହେଇଯାଇଛି। ଆଉ ଯଦି ଆପଣଙ୍କର ଚୁଟି ବହୁତ ଅଧିକା ଉପୁଡ଼ୁଛି, ସେଥିରେ ବି ଆପଣଙ୍କୁ ରିହାତି ଦେଇପାରିବ। ପ୍ଲସ୍ ଆପଣଙ୍କ ଚୁଟି ବି କଳା ହେବାକୁ ଲାଗିବ ଯଦି ଅସମୟରେ ଆପଣଙ୍କର ଚୁଟି ଧଳା ହେଇଯାଉଛି। ତ ଏତେ ସବୁ ବେନିଫିଟ୍ ଯଦି ପିଆଜ ରସରେ ଅଛି, ଉକୁଣି ବି ମରିବ, ତା ସାଙ୍ଗରେ ଆପଣଙ୍କୁ ଚୁଟିର ସମସ୍ୟାରୁ ରିହାତି ବି ଦେବ, କାହିଁକି ନ କରିବେ ଏ ବେନିଫିଟ୍? କାହିଁକି ମାର୍କେଟରୁ ସାମ୍ପୁ କିଣିବେ, ଯେଉଁଟାକି ପିଆଜ ଇଜିଲି ଆପଣଙ୍କ ଘରେ ସବୁବେଳେ ରହୁଛି ଆଉ ଆପଣ ସବୁବେଳେ ତାକୁ ଖାଇବାରେ ୟୁଜ୍ କରୁଛନ୍ତି? ଆପଣ ଅତି ସହଜରେ ତାର ରସ ବି ବାହାର କରିପାରିବେ। ଏ ରେମେଡ଼ିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ନମ୍ବର 6, ଟିପ୍ ନମ୍ବର 6ରେ ଯେତେବେଳେ ବି ଆପଣ ସାମ୍ପୁ କରୁଛନ୍ତି, ସେତେବେଳେ ସେ ସାମ୍ପୁରେ ଆପଣ ଗୋଟେ ଚାମଚ ପାଖାପାଖି ନିମ ତେଲ ମିଶାଇ ଦିଅନ୍ତୁ। ପୁରା ଭଲ ଭାବରେ ମିକ୍ସ କରିକି ସାମ୍ପୁରେ, ମନେ କରନ୍ତୁ ଆପଣ 2 ଚାମଚ ସାମ୍ପୁ ବାହାର କଲେ, ସେଥିରେ ଆପଣ 1 ଚାମଚ ନିମ ତେଲ ମିଶାଇ ଦେଲେ। ଭଲ ଭାବରେ ମିକ୍ସ କରିକି ଆପଣ ସେଇ ସାମ୍ପୁରେ ଆପଣଙ୍କର ମୁଣ୍ଡକୁ ୱାଶ୍ କରନ୍ତୁ। ହଁ, ସାମ୍ପୁ ଯେତେବେଳେ ପୁରା ଫେଣ କରିଦେଉଛନ୍ତି, ତାକୁ 5 ମିନିଟ୍ ରଖିଦିଅନ୍ତୁ ଆପଣଙ୍କ ମୁଣ୍ଡରେ, ଯେମିତି ସେ ଉକୁଣି ସବୁ ମରିଯିବେ। ସେତିକି ସମୟ ପର୍ଯ୍ୟନ୍ତ 5 ମିନିଟ୍ ରଖିଲେ ବି କାଫି। ନିମ ତେଲ ବହୁତ କଡ଼ା ଥାଏ ନିମ ତେଲ, ତେଣୁ ସେତିକି ସମୟ ରଖିକି ଆପଣ ଧୋଇ ଦିଅନ୍ତୁ। ତାପରେ ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ସାମ୍ପୁ କରିବା ପାଇଁ, ଆପଣ କରିପାରିବେ। ଏଇ ଯେଉଁ ରେମେଡ଼ି ଗୁଡ଼ାକ କହିଲି, ଆପଣ ଯେକୌଣସି ଗୋଟେ ବି ଟ୍ରାଏ କରିପାରିବେ, ନଚେତ ଆପଣ ଅଲ୍ଟରନେଟ୍ କରିକି ବି ଟ୍ରାଏ କରିବେ। ଯେମିତି ସପ୍ତାହକୁ ମନେ କରନ୍ତୁ ଆପଣଙ୍କୁ 3 ଥର ୱାଶ୍ କରିବାର ଅଛି କିମ୍ବା 2 ଥର ୱାଶ୍ କରିବାର ଅଛି, ଯଦି ଗୋଟେ ରେମେଡ଼ିକୁ ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କଲେ, ତାପରେ ଆଉ ଗୋଟେ ରେମେଡ଼ିକି ଆପଣ ସେକେଣ୍ଡ ଟାଇମ୍ ୟୁଜ୍ କରିବେ। ଏମିତି ଭାବରେ ସବୁଯାକ ରେମେଡ଼ି ଇଫେକ୍ଟିଭ୍। ଏମିତି ନାହିଁ ଯେ କେଉଁଟା କମ୍ ଇଫେକ୍ଟିଭ୍, କେଉଁଟା ବେଶୀ ଇଫେକ୍ଟିଭ୍। ସବୁଯାକ ରେମେଡ଼ି ଇଫେକ୍ଟିଭ୍। ଆପଣ ଯେକୌଣସି ଗୋଟେ ଟ୍ରାଏ କରନ୍ତୁ, ଆପଣଙ୍କ ଇଚ୍ଛା। ଆପଣ ଯେକୌଣସି ଦୁଇଟା ଟ୍ରାଏ କରନ୍ତୁ, ଆପଣଙ୍କ ଇଚ୍ଛା। କିନ୍ତୁ ହଁ, ଏତିକି ଆପଣଙ୍କୁ କହିବି, ଯେକୌଣସି ରେମେଡ଼ି କରିବା ପରେ ଯେତେବେଳେ ଆପଣ ଭଲ ଭାବରେ ଚୁଟିକୁ ଧୋଇ ଦେଉଛନ୍ତି, ତାପରେ ଆପଣ ଭଲ ଭାବରେ ଶୁଖେଇ ଦିଅନ୍ତୁ। ଫାର୍ଷ୍ଟ ଆପଣ ଚୁଟିକି ଭଲ ଭାବରେ ଶୁଖେଇ ଦେବେ, ତାପରେ ଆପଣ ଟିକେ ଉକୁଣି ପାନିଆରେ କୁଣ୍ଡେଇ ଦେବେ। କାରଣ ଉକୁଣି ପାନିଆରେ ଯେତେବେଳେ ଆପଣ କୁଣ୍ଡେଇ ଦେଉଛନ୍ତି, ଯାହା ବାକି ରହିଯାଇଥିବ, ଯଦି ଗୋଟେ ଦୁଇଟା ଉକୁଣି କେଉଁଠି ବାକି ରହି ବି ଗଲା, ସିଏ ଆରାମସେ ବାହାରିଯିବେ। ଯଦି ମଲା ଉକୁଣି ବି ଥିବେ, ସିଏ ବି ବାହାରିଯିବେ। ତେଣୁ ସେଇ ଯେଉଁ ଉକୁଣି ଗୁଡ଼ାକୁ ରଖିବା ଅପେକ୍ଷା ଆପଣ କୁଣ୍ଡେଇକି ତାକୁ ବାହାର କରିଦେବାଟା ବେଟର୍ ହେବ। ଆଉ ଚୁଟିକୁ ଓଦା ଥିବା ଭିତରେ ଆପଣ କୁଣ୍ଡେଇବେନି, କାରଣ ଯଦି ଚୁଟିକୁ ଓଦା ଥିବା ଭିତରେ ଆପଣ କୁଣ୍ଡେଇବେ, ବହୁତ ଅଧିକା ଆପଣଙ୍କର ଚୁଟି ଝଡ଼ିବ। ଏଇଟା ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି। ତେଣୁ ଆପଣ ଶୁଖିଗଲା ପରେ ହିଁ ଆପଣଙ୍କର ଚୁଟିକୁ କୁଣ୍ଡାନ୍ତୁ। ସେଥିରେ ଉକୁଣି ବି ବାହାରି ଆସିବ, ଆପଣଙ୍କ ଚୁଟିର ସମସ୍ୟା ବି କୌଣସି ରହିବନି। ଯଦି ଡ୍ୟାଣ୍ଡ୍ରଫ୍ ବି ଥିବ, ଏ ରେମେଡ଼ିରେ ଡ୍ୟାଣ୍ଡ୍ରଫ୍ ବି କମିଯିବ, କାରଣ ଇଏ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ ହେଉଛି, ଇଏ ସବୁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି। ଯଦି ଆପଣଙ୍କର ଉକୁଣିର ସମସ୍ୟା ଆପଣଙ୍କୁ ହଇରାଣ କରୁଛି, ସବୁବେଳେ ଆପଣଙ୍କ ପିଲା ମୁଣ୍ଡକୁ କୁଣ୍ଡଉଛି, ସବୁବେଳେ ଆପଣ ମୁଣ୍ଡକୁ କୁଣ୍ଡଉଛନ୍ତି, ତେବେ ନିଶ୍ଚିତ ଏଇ ରେମେଡ଼ି ସବୁ ଟ୍ରାଏ କରନ୍ତୁ। ଯଦି ଟିକେ ବି ଲାଭ ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣ ମୋ ସହିତ ଯୋଡ଼ି ହେଇକି ରହିପାରିବେ। ଆଜି ପାଇଁ ଏତିକି।